କବିସୂର୍ଯ୍ୟନଗରରେ ମାଳ ମାଳ ଯୋଜନା ଏକ ବର୍ଷ ବିତିଯାଇଥିଲେ ମଧ୍ୟ କୋଉଟା ବି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତାହା ପୁଣି ବିକାଶର ଏକ ନଗ୍ନ ଉଦାହରଣ। ଜୀବିକା ହରାଇ ବସିଛନ୍ତି ବ୍ୟବସାୟୀ। 15 ଦିନରେ ଭେଣ୍ଡିଂ ଜୋନ୍ ଘର ଦେବାକୁ କହି 15 ମାସ ବିତିଲା, ତଥାପି ବଣ୍ଟନ ହୋଇପାରିନି ଘର। ହଁ, ଆମେ କହୁଛୁ କବିସୂର୍ଯ୍ୟନଗର ବ୍ଲକ ପାର୍ଶ୍ୱ ନିର୍ମାଣ ସରିଥିବା ଆଠ ଗୋଟି ଟିଣ ଘର ଥିବା ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରିବା ନେଇ ଦିନ ଗଡ଼ୁଛି, ହତାଶ ହୋଇ ବସିଛନ୍ତି ବ୍ୟବସାୟୀ। ସେହିପରି ଆଇବି ଛକଠାରେ ମଧ୍ୟ ଗତ 6 ଜାନୁଆରୀ 2022ରୁ ଉଦ୍ଘାଟନ ହୋଇ ତାଲା ବନ୍ଦ ହୋଇ ପଡ଼ି ରହିଛି ଭେଣ୍ଡିଂ ଜୋନ୍। ନବୀନ ସରକାରଙ୍କ ଇଏ ହେଉଛି ଜୀବିକା ଯୋଗାଣ କାର୍ଯ୍ୟ। ସେହିପରି କବିସୂର୍ଯ୍ୟନଗର ବ୍ଲକ ପାର୍ଶ୍ୱରେ ଥିବା ଗୌଡ଼ବନ୍ଧରେ ପାର୍କ ନିର୍ମାଣ ସରିଥିବା ବେଳେ କାର୍ଯ୍ୟକ୍ଷମ ନେଇ ଉତ୍କଣ୍ଠା ବଢ଼ୁଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ପୋଖରୀରେ ତତ୍କାଳୀନ ବିଧାୟିକା ସୁଜ୍ଞାନ ଦେଓଙ୍କ ଉଦ୍ୟମରେ ଉନ୍ନତି ଯୋଜନାରେ 15 ଲକ୍ଷ ବ୍ୟୟରେ ପୋଖରୀ ସଫେଇ ଆରମ୍ଭ ହେବା ପରେ ଏବେ ପୁଣି ମୁକ୍ତା ଯୋଜନାରେ 16 ଲକ୍ଷ ବ୍ୟୟରେ ପାର୍କ ନିର୍ମାଣ କରାଯାଇଛି। ଉଦ୍ଘାଟନ ପୂର୍ବରୁ ପାର୍କରେ ଅନୈତିକ କାର୍ଯ୍ୟ ଦେଖିବାକୁ ମିଳିଲାଣି। ହେଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସତ୍ତ୍ୱେ କାର୍ଯ୍ୟକ୍ଷମ କରିବାକୁ ଏନ୍ଏସି କର୍ତ୍ତୃପକ୍ଷ କାହିଁକି ପଛଘୁଞ୍ଚା ଦେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। କବିସୂର୍ଯ୍ୟନଗରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କ'ଣ ଏହା ଏକ ସୁଚିନ୍ତିତ ଯୋଜନା କି ବୋଲି ବିଭିନ୍ନ ମହଲରୁ ଆଲୋଚନା ଶୁଣିବାକୁ ମିଳିଛି। ହେଲେ ପାର୍କ ଓ ଭେଣ୍ଡିଂ ଜୋନ୍ କେବେ କାର୍ଯ୍ୟକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, viral news.